ପଇସା ବଦଲେଇକିରି ଡଲାରକେ ପରିବର୍ତ୍ତନ କଲା। ଇ ପଇସାକେ ଯଦି ଆମେ ପୁଣ୍ୟକେ ପରିବର୍ତ୍ତନ କର୍ମା, ତାହେଲେ ଆମେ ସ୍ୱର୍ଗକେ ଧରିକରି ଯାଇପାରମା। ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ତାପରେ ଯେତେବେଳେ ସନ୍ତ କହିଦେଲେ, ରାଜା ଖୁସି ହେଇଗଲେ। ଇତାକେ ତୁମେ ଇ ପଇସାକେ ମନ୍ଦିର ତୁଳେଇ ଦିଅ, ପୁଣ୍ୟ ହେବା, ଅନେକ ପୁଣ୍ୟ ପାଇଗଲ। ଦାନ କରିଦିଅ, ପୁଣ୍ୟ ହେଇଯିବା, ଅନେକ ପୁଣ୍ୟ ପାଇଗଲ। ଭୋଜି ଭାତ ଦେଇଦିଅ, ପୁଣ୍ୟ ହେଇଯିବା, ଅନେକ ପୁଣ୍ୟ ପାଇଗଲ। ସେ ପୁଣ୍ୟଟିକ ଧରିକରି ଆମେ କେନକେ ଯିମା? ସ୍ୱର୍ଗକେ ଯାଇପାରମା। ତେଣୁକରି ଜାଣିଥ, ସବୁବେଳେ ମନେ ରଖିଥ ଯେ ଆମେ କିଛି ନେଇକରି ନାଇଁ ଯାଉ, ଗୋଟେ ଜିନିଷ ନେମା ସାଥିରେ ଆମର ଯିବା, ଖାଲି ଆମ ନିଜର କର୍ମ ପୁଣ୍ୟ ଯିବା। ତେଣୁକରି ପୁଣ୍ୟ କରବା ଲାଗି ଚେଷ୍ଟା କର। ଏ ଦୋକାନ ପାତି କରି କରି ଟାଇମ ଲସ୍ କରି କରି କିଛି ଲାଭ ନାଇଁନ। କର ମନା ନାଇଁନ, ଆମେ ଚଲବାର ଲାଗି ବାଧ୍ୟ କରମା, ନହେଲେ ଚଲମା ଖାଇମା କାଣା? ଠିକ ଅଛି, ସାଙ୍ଗେ ପୁଣ୍ୟ କାମ କରି କରି ଚଲମା ଆମେ ବୋଇଲେ ସେଠିକ ଆମେ ଧରିକରି ଯିମା। ଥରେ କାଣା ହେଲା, ଆଉ ଗୋଟେ କଥା, ଗୋଟେ ରାଜ୍ୟରେ ଗୋଟେ ନିୟମଟେ ଥିଲା ଯେ କାଇଁ ନିୟମ ଥିଲା ନାଇଁ, ବର୍ଷେ ନ ଜଣେ ରାଜା ହେବା। ଶୁଣୁଥାଉନ୍, ବହୁତ ବଢିଆ। ବର୍ଷେ ନ ଜଣେ ରାଜା ହେବା, ଦୁଇ ନମ୍ବର ବରଷ ହେଇ ନାଇଁ ପାରେ। ଆର୍ ଯେତେବେଳେ ତାର ସରିଯିବା ଟାଇମ, ତାହାକେ ଖାଲି ଗାମଛା ଗୋଟେ ପିନ୍ଧେଇ ଦେବେ। ଆର୍ ଗୋଟେ ନଦୀ ଅଛେ, ନଦୀର ଆରେ ଫାଲେ ଜଙ୍ଗଲ ଅଛେ, ବାଘ ଭାଲୁ ସବୁ ଅଛନ୍, ସେଟାକେ ନେବେ ଡଙ୍ଗାରେ ଆରେ ଫାଲେ ଛାଡ଼ିଦେବେ। ସେ ମରିଗଲେ ମରିଯିବ, କାଣା ହେବା କିଛି ଜାଣିନାହିଁ। ତଥାପି ମଧ୍ୟ ଲୋକମାନେ ଇଚ୍ଛା କରନ୍ ରାଜା ହେବାର ଲାଗି। ହେଲା, ଯଦି ରାଜା ହେବେ କାଁ ହେବା, ବର୍ଷେ ଲାଗି ରାଜା ହେବେ। ଏନ୍ତେ ଅନେକ ଚଲୁଥିଲା ଯେ ଯେତେବେଳେ ସେ ଲାଷ୍ଟ ଦିନ ପଲେଇ ଆସେ, ଶେଷ ହେଇଯାଏ ରାଜା ହେବାରଟା, ସେଦିନ କନ୍ଦା ଲାଗେ ସେ ତାକେ। କାହିଁକିରି ନେଇକିରି ନଦୀର ଆରେ ଫାଲେ ନେଇକିରି ଛାଡ଼ି ଆଇବେ, ବାଘ ଭାଲୁ ସେନ ଖାଇଦେବେ, ମରିଯିବା ସେ। ହେନ୍ତା ଅନେକ ଗଲା। ଗୋଟେ ବ୍ରାହ୍ମଣ ପିଲା ତାର ପାଲି ପଡିଲା, ମୁଇଁ ରାଜା ହେମି ବୋଇଲା। ହଁ, ଠିକ ଅଛି, ଚାଲ, କିନ୍ତୁ ବର୍ଷେ। ହଁ, ବର୍ଷେ, ଠିକ ଅଛି। ବ୍ରାହ୍ମଣ ପିଲା ଯେତେବେଳେ ଗଲା, ଯାହା କଲେ ବି ଫିଲ୍ ନାଇଁ କରବ, ମୁଇଁ ବ୍ରାହ୍ମଣ ବୋଲି ନାଇଁ କହିବା, ଯାହା କଲେ ବ୍ରାହ୍ମଣ ମାନଙ୍କର ଟିକେ ଅଲଗା ରହିସି। ବୋଲେ ଯେତେବେଳେ ସେ ରାଜା ହେଲା, ସେ କାଁ ହେଲା, ରାଜାର ଭିଟୋ ପାୱାର, ରାଜା ଯାହା ବୋଲେ ତାହା ହେସି। ସେ କାଁ କଲା, ଏ ଅର୍ଡର ଦେଇଦେଲା, ଇ ଯେନ୍ ନଦୀ ଅଛି ବ୍ରିଜ ଗୋଟେ ବାନ୍ଧି ଦିଅ ବୋଇଲା। ବାଧ୍ୟ ବାନ୍ଧବେ, ବ୍ରିଜ ବାନ୍ଧିଦେଲେ। 2 ମାସ ଭିତରେ ହେବା କଥା, ଇତାର କେତେ ବର୍ଷେ ଅଛି ଟାଇମ, 2 ମାସ ଭିତରେ ହେବା କଥା ବୋଇଲେ ବ୍ରିଜ ବାନ୍ଧିଦେଲେ। 2 ମାସ ଭିତରେ ବ୍ରିଜ ରେଡି ହେଇଗଲା। ଯ ଆରେ ଫାଲ ଯ, ଜଙ୍ଗଲ ସବୁ କାଟିଦେବ ବୋଇଲା। ଗଲେ, ଜଙ୍ଗଲ ସବୁ କାଟିଦେଲେ 2 ମାସେ। 4 ମାସ ହେଲା, ଆର୍ ରହିଲା କେତେ? ଆର୍ ରହିଲା ମାତ୍ର 8 ମାସ। ତାପରେ କାଁ କଲା, ଯ ସେନ କୋଠା ବନେଇଦେବ, 6 ମାସ ଭିତରେ କୋଠା ବନେଇ ଦିଅ ବୋଇଲା। କୋଠା ସବୁ 6 ମାସ ଭିତରେ ବନେଇଦେଲେ, ସେନ ବସ୍ତି ବସେଇଦେଲା ସେନ ସେ। ବୋଲେ ଏନ୍ତା କରି ତାର ବର୍ଷେ ଯେତେବେଳେ ହେଇଗଲା, ସମୟ ଯେତେବେଳେ ଶେଷ ହେଇଗଲା, ତାହାକେ ବି ଗାମଛାଟେ ପିନ୍ଧେଇ ଦେଲେ। ଗାମଛା ପିନ୍ଧଲା, କିନ୍ତୁ ଯେନ୍ କାନ୍ଦି କାନ୍ଦି ଯାଉଥିଲେ ଅନ୍ୟ ରାଜା ମାନେ, ହସି ହସି ଗଲା। ଡଙ୍ଗା ନିକେ ଯେତେବେଳେ ନେଲେ, ଯାଇକିରି ଡଙ୍ଗା ନ ବସଲା। ଡଙ୍ଗା ବାଲା ବୋଇଲା, ହୟ ହୋ, ଯାହା ରାଜା ମାନେ ଆଇଛନ୍ ସବେ କାନ୍ଦି କାନ୍ଦି ଯାଇଛନ୍, ତୁମେ କେନ୍ତା ଗୋଟେ ହସି ହସି ଆଉଛ ବୋଇଲା। ସେମାନେ ସବୁ ବୁଦ୍ଧୁ ମାନେ, ଚାଲ ଦେଖବ କାଣା ଅଛି ଆରେ ଫାଲରେ ଯେ ବୋଇଲା। ବୋଲେ ଇ ଯେତେବେଳେ ଯାଉଛି ଆରେ ଫାଲ ଦେଖିଲେ ଯେ ଆରେ ଫାଲେ ଲୋକମାନେ ପେଗ ଅଛନ୍, ଆଲତି ଦେବାର ଲାଗି ଥାଳିରେ ଆଲତି ଧରିକି ସେମାନେ ରେଡି ଅଛନ୍ ତାଇ ପୂଜା କରବାର ଲାଗି। ଇ ଗଲେ ସେନ ରାଜା କରାବେ ବୋଲିକିରି। ମାନେ ସେ କାଁ କଲା, ସେ ବର୍ଷେ ଭିତରେ ସବୁ ସେ ଆଇଡିଆ କରିକିରି ସେନଟା ବି ରେଡି କରିଦେଇଛି। କହିବାର ଅର୍ଥ ହେଲା, ଆମେ ଯେନ୍ ଇଟା ଯେନ୍ ଅଛୁ, ଇଟା ଯୁଗକେ ଯେନ୍ ଆସିଛୁ ଆମେ, ଆରେ ଜନ୍ମ ଲାଗି କିଛି ନାଇଁ କରବା। ବ୍ରାହ୍ମଣ ପିଲା ବାଗିର ଆରେ ଜନ୍ମ ଲାଗି କିଛି ଆମେ କରବାର କଥା। ଅନ୍ୟ ପିଲାମାନେ ଯେନ୍ତା କରୁଛୁ ଆମେ ବି ସେନ୍ତା କରୁଛୁ। ମଣିଷ ଜନ୍ମ ପାଇଛୁ ଆମେ, ଖାଇ ପିଇକରି ଖାମୁ ବୋଲିକରି ବୋଲଛୁ ଆମେ ନାଇଁ, ଆରେ ଜନ୍ମ ଲାଗି ବି କିଛି କର। ସେ ବ୍ରାହ୍ମଣ ପିଲା ଯେନ୍ତା ସେନୁ ଗଲା ବେଲେ ତାର ରାଜା ହେଇ ସାରିଲା ପରେ ବି ଆରେ ଥରେ ଯେତେବେଳେ ସେନକି ଗଲା, ସେ ସେନ ରାଜା ହେଇପାରିଲା। ହେନ୍ତା ଆମେ ବି ଯଦି ଭଲ କାମ ମାନେ ଇନ କରିଥିମା ବୋଲେ ସେ ପୁଣ୍ୟ ନେଇକିରି ଯଦି ଯିମା ଆମେ ବୋଲେ ତାହେଲେ ଆମର କିଛି କ୍ଷତି ନାହିଁ। ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ଆହା ବାପ ଧନରେ ମୋ ଲବଣୀ ଖିଆ, ଲବଣୀ ଖିଆ,
ରାଧେ ରାଧେ।
କାହିଁ କଲୁ ଧନ ମୋର ବାଙ୍କ ଚୁଳିଆ, କାହିଁ ଛାଡ଼ି ଗଲୁ ଧନ ମୋର ବାଙ୍କ ଚୁଳିଆ। ଆହା ବାପ ଧନରେ ମୋ, ଆହା ବାପ ଧନରେ ମୋ, ଲବଣୀ ଖିଆ ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ଧନ ମୋର ବାଙ୍କ ଚୁଳିଆ, କାହିଁ ଛାଡ଼ି ଗଲୁ ଧନ ମୋର ବାଙ୍କ ଚୁଳିଆ।
ଧନରେ ମୋର୍, ଆହା ବାପ ଧନରେ ମୋର୍, ଲବଣୀ ଖିଆ ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପ ଚୁଲିଆ।
ମାମୁଁ ହେଇ କରି ତୋର ଭଗାରୀ ହେଲା, ଅକ୍ରୁରକେ ରଥ ଦେଇ ମାଗୋ ଗୋପେ ଫେରିଲା। ମାମୁଁ ହେଇ କରି ତୋର ଭଗାରୀ ହେଲା, ଅକ୍ରୁରକେ ରଥ ଦେଇ ମାଗୋ ଗୋପେ ଫେରିଲା। କିଛି ନାଇଁ ଜାଣେ କାହ୍ନୁ, କିଛି ନାଇଁ ଜାଣେ କାହ୍ନୁ, କଲି ଛୁଆ କଲି ଛୁଆ, କାହିଁ ଛାଡ଼ି ଗଲୁ ଧନ ମୋର ବାଙ୍କ ଚୁଳିଆ, କାହିଁ ଛାଡ଼ି ଗଲୁ ଧନ ମୋର ବାଙ୍କ ଚୁଳିଆ। ଆହା
ଧନ ଧନରେ ମୋର୍, ଆହା ବାପ ଧନରେ ମୋର୍, ଲବଣୀ ଖିଆ ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପ ଚୁଲିଆ, କାହିଁ ଛାଡ଼ି ଗଲୁ ବାପ ଚୁଲିଆ।
କିଏ ଦେବା ଫୁଲ ଚନ୍ଦନରେ ହେ ନାଟକର, ଆରତି କିଏ ବନ୍ଦାବାରେ ରେ ମୋ ଦାମୋଦର। କିଏ ଦେବା ଫୁଲ ଚନ୍ଦନରେ ହେ ନାଟକର, ଆରତି କିଏ ବନ୍ଦାବାରେ ରେ ମୋ ଦାମୋଦର। ଆଖିର ପିତୁଳା ମୋର, ଆଖିର ପିତୁଳା ମୋର, ସୁନା ଫରୁଆ ସୁନା ଫରୁଆ, କାହିଁ ଛାଡ଼ି ଗଲୁ ଧନ ମୋର ବାଙ୍କ ଚୁଳିଆ, କାହିଁ ଛାଡ଼ି ଗଲୁ ଧନ ମୋର ବାଙ୍କ ଚୁଳିଆ। ଆହା ବାପ
ଧନରେ ମୋର୍, ଆହା ବାପ ଧନରେ ମୋର୍, ଲବଣୀ ଖିଆ ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପ ଚୁଲିଆ, କାହିଁ ଛାଡ଼ି ଗଲୁ ଚୁଲିଆ।
बोले कृष्णचंद्र भगवान की जय। ଥରେ କଣ ହେଲା, ମା ରାଧାରାଣୀଙ୍କର କଥାଟେ। ଥରେ କଣ ହେଲା, ବର୍ଷାନା ଏମାନେ ଯଦି ଯେ ଯାଇଛ ଜାଣବ, ବୃନ୍ଦାବନ ଯଦି ଯେ ଯାଇଛ, ବର୍ଷାନା ବୋଲି ଗୋଟେ ଜାଗା ଅଛି। ବର୍ଷାନାଟା ହେଲା ମା ରାଧାରାଣୀଙ୍କର ଜନ୍ମସ୍ଥାନ। ସେହି ବର୍ଷାନା ଜାଗାର କଥା ଇଏ କହୁଛେ। ବର୍ଷାନାରେ ଗୋଟିଏ ଧନୀ ଲୋକଟେ ଥିଲା, ସେ ତାର ଦୁଇଟା ପିଲା। ସେ ଲୋକର
କର, ତୁମେ ଯେନ୍ତା ସିଷ୍ଟମ କରୁଛ କର। ତୁମେ ଯେନ୍ ସିଷ୍ଟମ କରୁଛ ସେ ସିଷ୍ଟମରେ ଚଲ। ତୁମେ ଯଦି ନିୟମକୁ ଯଦି ଦେଖି ବସମା, କିଛି କରିନପାର। କଥା ବୁଝଛ? ତମେ ଯେନ୍ ସିଷ୍ଟମରେ ମନ, ମୁଁ କାମ ଇହାଦେ ଭାବ ଭକ୍ତି ପରେ ମନ ଯଦି ସାଫ ଅଛେ, ସବୁ ଚଲବା, କିଛି ନାହିଁ, ବୁଝିଲ ତ? ହଁ।
बोले कृष्णचंद्र भगवान की जय। ध्यान से सुनो, କେନ୍ତା କରି ଭଗବାନଙ୍କର ଉପରେ ଆମର ଭକ୍ତି ଜାତ ହେସି, ଆମର ବି ଜାତ ହେବା ଦେଖବ ଘରେ। ଥରେ ଏଇଟା ସତ୍ୟ ଘଟଣା, ଏଇଟା ସତ୍ କଥା, ଅସତ୍ ନୁହେଁ। ସେ ଏଇଟା ଜୁଟେଇକିରି ନାଇଁ କୁହା ହେଇ। ବର୍ଷାନାରେ ବର୍ଷାନା ବୋଲି ଗାଁଟେ ସେଇ ବୃନ୍ଦାବନରେ ଅଛି ଇଏ। ସେ ବର୍ଷାନାରେ ଜଣେ ଲୋକ ଥିଲେ, ତାଙ୍କର ଦୁଇଟା ପିଲା। ତାଙ୍କରଟା କାଣା ହଉଛେ, ତାଙ୍କର ଘର ଯେନ ଥିଲା ସେ ଘର ଠାନୁ 3 କିଲୋମିଟର କପଡ଼ା ଦୋକାନ ଦେଇଥିଲେ। ସେ ଦୁହି ପୁଅ ସେ ଦୋକାନେ ବିକନ। ଅନେକ ଦିନ ବିତିଗଲା, ସେ ଦୁଇ ପିଲାମାନେ କପଡ଼ା ବିକନ, ସନ୍ଧ୍ୟା ହେଲେ ଘରକେ ଆସନ୍। ସେ ଲୋକଟା କାଁ କରେ, ବୁଢ଼ାଟା ତାକର ସାଙ୍ଗେ ଯାଏ ଆର୍ ତାକର ସାଙ୍ଗେ ଘରକେ ଆସେ। ଦିନକର ଦିନ କାଣା ହେଲା, ସେ ବୁଢ଼ାଟା ଆସିକିରି ଗୋଟେ ଗଛ ତଲେ ବସିକିରି ମୌନ ହେଇକିରି ବସିଛେ, ମନ ଦୁଃଖରେ ବସିଛେ। ସେ ବାଟ ଦେଇ ଜଣେ ସାଧୁଟେ ଆସୁଥିଲେ। ସେ ସାଧୁ ବୋଇଲେ, ଏ ବାବୁ, ତୋର କାଁ ଅସୁବିଧା ହେଲା ଯେ ତୁଇ ଦୁଃଖେ ଅଛୁ ବୋଇଲେ। ସେ ଲୋକଟା ବୋଇଲା ତାହାରୁ, ହେ ସନ୍ତ ମହାରାଜ, ମୋର ଭଗବାନ ସବୁ କିଛି ମତେ ଦେଲା, ମୋର ଝି ନାଇଁ ଦେଲା। ବୁଢ଼ା କହୁଛି, ମୋର ଝି ନାଇଁନ। ଇହାଦେ ବୁଢ଼ା କାଲେ ମୁଇଁ ଝି ଘରକେ ଯାଇଥିତି, କେତେ ମଜା ହେଇଥିତା। ମୋର ଝି ନାଇଁନ, ପିଲା ଦୁଇଟା ଖାଲି, ତେଣୁ କରି ମତେ ଦୁଃଖ ଲାଗୁଛେ। ସେ ସାଧୁ କାଁ ବେଲେ ଜାଣିଛ? ସାଧୁ କହିଲେ, ତୋର ଯଦି ଦୁଇଟା ପୁଅ ଅଛେ, ଝିଅ ଯଦି ତୋର ନାଇଁନ, ତୁଇ ରାଧାରାଣୀକେ ଝିଅ ବନେଇଦେନୁ ବୋଲିକିରି ବୋଇଲେ। ବୋଲେ ଆଏ ବନାଲେ ହେବା? ହଁ, ମା ରାଧାରାଣୀକେ ଯଦି ଯେ କେହି କିଏ ବୁହେନ ବନାଲେ ହେବା, କିଏ ଝିଅ ବନାଲେ ହେବା। ବୋଲେ ତୋର ଝିଅ ଯଦି ଅଭାବ ଅଛେ, ରାଧାରାଣୀକେ ତୁଇ ଝିଅ ବନେଇଦେ। କେନ୍ତା କର୍ମି ବୋଇଲେ, ଯା ରାଧାରାଣୀ ମୂର୍ତ୍ତିଟେ ଘିନି ଆନ, ସେଟା ନେଇକିରି ଘରେ ରଖ, ମୋର ଝିଅ ବୋଲି ଭାବ, ଝିଅ ବୋଲି ସମ୍ବୋଧନ କର ବୋଲିକିରି। ଠିକ ଅଛି ବୋଇଲା। ବଜାରକେ ଗଲା, ରାଧାରାଣୀ ମୂର୍ତ୍ତି ଘିନି ଆନଲା, ଘରେ ଯାଇକିରି ସ୍ଥାପନା କରି ରଖିଦେଲା, ମୋର ଝି ବୋଲିକିରି ବୋଇଲା। ସେଦିନୁ ଯେତେବେଳେ ଦୋକାନକେ ଯାଏ, କଥା ହୁଏ ମୂର୍ତ୍ତି ନ, ଝିଅ ମୁଇଁ ଆଜି ଦୋକାନକେ ଯାଉଛେଁ, ଭଲ ହିସାବେ ଖାନା ପିନା କରବୁ, ପୁରା ଖାଇବାରକେ ଦେଇଦିଏ। ଆମେ ନାଇଁ ଦଉଛୁ ଭଗବାନକୁ ଯେନ୍ତା ଭୋଗ ଲଗଉଛୁ, ସେ ଭୋଗ ବି ଲଗେଇ। ଆର୍ ଡାଇରେକ୍ଟ ଇଏ କଥା ହୁଏ ମୂର୍ତ୍ତି ସହିତ, ଭାବରେ କଥା ହୁଏ, ଦେଖ ଝିଅ, ମୁଇଁ ତୋର ଲାଗି ଆଣିଦେମି କାଣା କାଣା, ମୁଇଁ ଦୋକାନକେ ଯାଉଛେଁ ବୋଲି ଗଲେ। ଦୋକାନରୁ ଆସିଲେ, ଝିଅ ମୁଇଁ ଆଇଲି, ଖାନା ପିନା କଲୁନ କିନି ବୋଲି ଘରୁ ଆଣିଦିଏ ଖାଇବାରକେ କିଛି ଥୁଇ ଦିଏ, ଆଗେ ଭୋଗ ଲଗେଇ ଦିଏ। ଏନ୍ତା କରି ଅନେକ ଦିନ ବିତିଗଲା। ଦିନକର ଘଟଣା, ଜଣେ ଚୁଡ଼ି ବାଲିଟେ ଆସିଲା। ଚୁଡ଼ି ବିକି ନେଇ ଆସନ୍ ମାଝି ମାନେ, ବୋଇଲେ ଚୁଡ଼ି ବିକି ଆସିଥିଲା। ଏ ଚୁଡ଼ି ନିଅ, କିଏ ପିନ୍ଧବ କେ ଚୁଡ଼ି ନିଅ ବୋଲିକିରି ବୋଇଲା। ସେ ଘରୁ ବାହାରିଲେ ତାର ବହ ମାନେ, ସେ ଚିହ୍ନାର ଜନାର ତାର ବହ ଗୁଟେ ଗୁଟେ କରି ବାହାରିଲେ, ଚୁଡ଼ି ପିନ୍ଧିଦେଲେ ଆର୍ ଘରକେ ଗଲେ। ଆର୍ ଜଣେ ବି ତାକର ଘରୁ ବାହାରିଲେ, ଗୋରିଆ ଫରଫର ଗୋଟେ ସ୍ତ୍ରୀ ଲୋକଟେ ବାହାରିଲେ ଆର୍ ଆସିକିରି ସେ ତାର ସାମ୍ନାରେ ହାତଟା ରଖିଦେଲେ। ଇ ମନେ ଭାବଲା, ସେ ଚୁଡ଼ିବାଲି ଭାବଲା, ତାକର ଘରକେ କୁନୁଆ ଆସିଛେ କାଁ, ସେଇଟା ଗୋଟେ ଆସିଛନ୍ କାଁ ସେ, ନହେଲେ ଦୁଇଟା ବହ ମୁଇଁ ଜାଣିଛେ, ଇଟା ଗୋଟେ ବହ କିଏ ଆଇଲା ବୋଲି ଭାବଲା। କୁନୁଆ ଆସିଛନ୍ ବୋଇଲା, ସେ ସେତାକୁ ବି ଚୁଡ଼ି ପିନ୍ଧେଇ ଦେଲା। ଏଇଟା ସତ୍ୟ ଘଟଣା। ଯେତେବେଳେ ଚୁଡ଼ି ପିନ୍ଧେଇ ଦେଲା ଆର୍ ସେ ପଳାଲା ଇ ବି ଘରକେ। ତାପରେ ଇ ଯାଇକିରି ଚୁଡ଼ି ବାଲି ଦୋକାନକେ ଗଲା, ମତେ ଦିଅ, 150 ଟଙ୍କାର ଚୁଡ଼ି ଦେଇଛେଁ, 50 50 50 ତିନି ଲୋକକୁ ଦେଇଛେଁ ବୋଇଲା। ସେ ବୁଢ଼ାକେ ଯେତେବେଳେ କହିଲା, ବୁଢ଼ା ବୋଇଲା, ନାଇଁ ନାଇଁ, ଆମର ଘରେ ତ ଦୁଇ ଲୋକ ଅଛନ୍, ତୁଇ କେନ୍ତା କହୁଛୁ ତିନି ଲୋକ ବୋଲିକି? ନାଇଁ ନାଇଁ, ତମର ଘରକେ କୁନୁଆ ଆଇଛନ୍। ନାଇଁ, କେହି କୁନୁଆ ନାଇଁ ଆସି ବୋଇଲା। ନାଇଁ, ମୁଇଁ ତିନି ଲୋକକୁ ପିନ୍ଧେଇଛେ ବୋଇଲା। ମୁଇଁ ହେଲେ ତୁଇ ଦୁଇ ଲୋକଟା ନେଇଯା ପଇସା 100 ଟଙ୍କା, ଆର୍ ଘରେ ମୁଇଁ ପଚରାମି ଆର୍ ତାପରେ ହଁ ବୋଇଲେ ତତେ 50 ଦେମି, ନା ହେଲେ ନାଇଁ ବୋଇଲା। ସେ ଲୋକଟା ବୁଢ଼ାଟା ହଁ ବୋଇଲା। ତାପରେ ଯେତେବେଳେ ସନ୍ଧ୍ୟା ହେଲା, ରାତି ହେଲା, ବୁଢ଼ାଟା ଘରକେ ଆସିଲା। ଘରକେ ଆସିଛେ, ଘରେ ଖାନା ପିନା କରିଛେ ଆର୍ ଯେନ୍ତା ଶୁଇସନ୍ ସେ ଶୁଇଛେ। ଶୁଇଛେ ଯେତେବେଳେ ରାତିରେ 12ଟା ଯେତେବେଳେ ହେଲା, ମା ରାଧାରାଣୀ ସ୍ୱପ୍ନ ଦେଲେ, ବାପା, ତମେ ମତେ ଝିଅ ବୋଲି ଆଣିଥିଲ ନାଇଁ, ଖାଲି ତମେ ବହ ମାନେ ଚୁଡ଼ି ପିନ୍ଧିଲେ ଯେ ଆର୍ ତମେ ପଇସା ଦେଇ ପାରିଲ, ମତେ ଝି ବୋଲି ଖାଲି ଭାବସ। ତମର ଝିଟେ ଚୁଡ଼ି ପିନ୍ଧଲା ଯେ 50 ଟଙ୍କା ଦେଇ ନାଇଁ ପାରିଲ, ଆର୍ ମୁଇଁ ତମର ଝି ନାଇଁ ହୁଏ, ଆର୍ ମୁଇଁ ତମର ଘରୁ ମୁଇଁ ପଲାମି ବୋଲି ସ୍ୱପ୍ନ ଦେଲା। ଯେତେବେଳେ ସ୍ୱପ୍ନ ଦେଇଛନ୍ ରାଧାରାଣୀ, ସେ ତାର ଉଠି ପଡ଼ିଛେ ବୁଢ଼ାଟା। ଆଏ ବୋଇଲା, କଲେ କଲେ ଯାଇକିରି ଦେଖି ଦେଇଛେ, ମହାପ୍ରଭୁ ଘରକେ ଦେଖି ଯାଇଛେ ଯେ ସେ ରାଧାରାଣୀ ସେ ଯେନ୍ ମୂର୍ତ୍ତି ଅଛେ, ମୂର୍ତ୍ତି ଠାନେ ଚୁଡ଼ି ଥୁଆ ହେଇଛେ। ଡାଇରେକ୍ଟ ଲାଂଛାଟେ ସାଷ୍ଟାଙ୍ଗ ପ୍ରଣାମ କଲା, ମୋର ଭୁଲ ହେଇଗଲା ମା ରାଧାରାଣୀ, ମୋର ଭୁଲ ହେଇଗଲା ମା। ଆର୍ ବୋଇଲା ସେ ଟାଇମରେ 50 ଟଙ୍କା ଧରଲା ରାତିର 12 ବଜେ, ଆର୍।
ସିଧା ଗାଡ଼ି ଧରିକିରି ଗଲା ସିଧା କାହାର ନିକେ? ସେ ଚୁଡ଼ି ବାଲି ନିକେ। ଯାଇକିରି ସେ ଗାଁକେ ଯାଇକିରି ଚୁଡ଼ି ବାଲି ନ ତାର ଘର ଦେଖିଥିଲା, କବାଟ ପିଟଲା ରାତିର 12 ବଜେ। ଯେତେବେଳେ ପିଟିଛେ ଚୁଡ଼ି ବାଲି ବାହାରିଲା ଆଗେ ରେତି ରେତି ଅନ୍ଧାର, ତାମାନେ ରାତି ଶୋଇଥିଲା। ବୋଲେ ଇବା ମାଲିକ ତମେ କାହିଁ ଆସିଲ? ବୋଲା ନାଇଁ ତୋର ପଇସା ନେଇ ଆର୍ ତତେ ମୁଇଁ ଜୁହାର କରୁଛେ। ବୋଲା କାଁ ହେଲା? ବୋଲା ତୁଇ ଯାହା ଧନ୍ୟ ତୋର ଭାଗ୍ୟ, ତୁଇ ଯାହାକେ ଚୁଡ଼ି ପିନ୍ଧେଇଛୁ ସେ କେହି ନୁହେଁ, ସେ ମା ରାଧାରାଣୀ, ସେ ବର୍ଷାନୀ ବାଲିର ରାଧାରାଣୀ, ସେ ଅନ୍ୟ କେହି ନୁହେଁ। ସେ ଧନ୍ୟରେ ଧନ୍ୟ ତୁଇ ଚୁଡ଼ିବାଲି, ଧନ୍ୟ ତୋର ହାତଟା ମୁଇଁ ଛିଁସି, ତତେ ମୁଇଁ ପ୍ରଣାମ କରୁଛେ, ଷଷ୍ଟାଙ୍ଗ ପ୍ରଣାମ କରୁଛେ, ଧନ୍ୟ ତୋର ଜୀବନ ସାର୍ଥକ ହେଇଗଲା। ମୋର ଘରେ ଥାଇକିରି ମୁଇଁ ତାହାକେ ଚିହ୍ନି ନାଇଁ ପାରିଲି, ତତେ ନାଇଁ ଦିଏ ବୋଇଲି, ହେଥିଲାଗି ମୁଇଁ ରାତିରେ 12 ବଜେ ମତେ ସ୍ୱପ୍ନ ଦେଲା ବୋଲି ମୁଇଁ ତୋର ନିକେ ଆଣିଛେ। ବୋଲେ ରାଧାରାଣୀ ମହାରାଣୀ କି ଜୟ।
ବନ୍ଦ କର୍ମା। ଆଉ ତ ଜଲ୍ଦି କହି ନାଇଁ ହେଲା ହୋ।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ମତେ ପାଗଳ କଳା, ମତେ ପାଗଳ କଳା ଶ୍ରୀରାମ ନାମ।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ। ମତେ
ପାଗଳ କଳା, ମତେ ପାଗଳ କଳା ଶ୍ରୀରାମ ନାମ।
ଯେତେ ଭଜୁଥିଲେ ପେଟ ନ ପୁରଇ, ଯେତେ ଭଜୁଥିଲେ
ପେଟ ନ ପୁରଇ,
ଯେତେ ଭଜୁଥିଲେ ପେଟ ନ ପୁରଇ,
ଭଜୁଥିଲେ ପେଟ ନ ପୁରଇ,
ସେଇ ନାମ ଧରି ଯାଉ ଜୀବନ ଶ୍ରୀରାମ ନାମ। ହେ ମତେ ପାଗଳ କଲା, ମତେ
ପାଗଳ କଳା ଶ୍ରୀରାମ ନାମ। ମତେ ପାଗଳ କଳା ଶ୍ରୀରାମ ନାମ।
ଯେଉଁ ନାମ ଧରି ଦସ୍ୟୁ ରତ୍ନାକର ସଂସାର ଜଞ୍ଜାଳୁ ହେଲା ଉଦ୍ଧାର। ଯେଉଁ ନାମ ଧରି ଦସ୍ୟୁ ରତ୍ନାକର ସଂସାର ଜଞ୍ଜାଳୁ ହେଲା ଉଦ୍ଧାର। ସେ ନାମକୁ ଧରି ଭବୁ ଏ ବିପାରୀ, ସେ ନାମକୁ ଧରି ଭବୁ ଏ ବିପାରୀ, ସେ ନାମ ଧରି ଯାଉ ଜୀବନ ଶ୍ରୀରାମ ନାମ। ହେ ମତେ ପାଗଳ କଲା, ମତେ
ପାଗଳ କଳା ଶ୍ରୀରାମ ନାମ। ମତେ ପାଗଳ କଳା, ମତେ ପାଗଳ କଳା ଶ୍ରୀରାମ ନାମ।
ଯେଉଁ ନାମ ଧରି ଭକ୍ତ ହନୁମାନ ସୀତା ଠାବ କଲା ଲଙ୍ଘି ସାଗର। ଯେଉଁ ନାମ ଧରି ଭକ୍ତ ହନୁମାନ ସୀତା ଠାବ କଲା ଲଙ୍ଘି ସାଗର। ଭରତ ଯାହାର ପାଦ ସେବା କରି, ଭରତ ଯାହାର ପାଦ ସେବା କରି ସଂସାର ମଧ୍ୟରେ ହୋଇଲା ଧନ୍ୟ ଶ୍ରୀରାମ ନାମ। ହେ ମତେ
ପାଗଳ କଳା, ମତେ ପାଗଳ କଳା ଶ୍ରୀରାମ ନାମ। ମତେ ପାଗଳ କଳା, ମତେ ପାଗଳ କଳା ଶ୍ରୀରାମ ନାମ।
ରାମଚନ୍ଦ୍ର ଭଗବାନ କି ଜୟ।
ହେଲା, ଟାଇମ୍ ହେଲାନ।